ଫଟୋ ଉଠାଅ। ଏକାଠି ହେଇଯାଅ। ଆଉ ଟିକେ ଏକାଠି ହେଇଯାଅ। ଆଉ ଟିକେ ପାଖରେ ନଟି ହେଇଯାଅ। ଆଉ ଟିକେ ହାତଟା ପକେଇ ଦିଅ। ଆଉ ଟିକେ ଓ ପପିଟା ଦିଅ, ପପିଟା ଦିଅ, ଉଠେଇବି ଫଟୋ, ନହେଲେ ଉଠେଇବିନି। ଆଜି ଆମେ ଯାଉଛୁ ବରା ଖାଇବା ପାଇଁ। ଆମ ଗାଁର ସବୁଠୁ ବେଷ୍ଟ ବରା ସେଇଟା ମିଳେ। ଆଉ ଜଣେ ଆସିଛନ୍ତି ଆମ ଘରକୁ ମେହମାନ, ଆଉ କିଛି ନ କହି। ଇଏ କିଏ ମାମା? ସେ କିଏ? ବାପା। ଚିହ୍ନିଛୁ? କଣ ତତେ ଥଣ୍ଡା ଲାଗୁଛି? ବରା ଖାଇବା ପାଇଁ ଆମକୁ 5 କିଲୋମିଟର ଆସିବାକୁ ପଡ଼ିଲା। ବରା ଖାଇବୁ ତୁ? ଖାଇବୁ? ସେଠି ତ ନା କହିଲା, କିନ୍ତୁ ନେଇଯିବା ଆମେ। ଆମେ କ'ଣ ଖାଇବା? ସିଙ୍ଗଡ଼ା, ବରା, କ'ଣ ଅଛି? ନେଲୁ ନେଲୁ, କ'ଣ ନେଇଛୁ?
କଣ କହିଲ ମାମା?
ଘରେ ଭୋଜି।
ଘରେ ଭୋଜି।
ସେଇଥିପାଇଁ ନଉଛି। ମୋ ଝିଅ ଏଠି ଦେଖ, ଅଜା ଘରେ ରାଗିକିନି ସେ ବାହାରେ ଠିଆ ହେଇଛି, ଘରକୁ ଆସୁନି। କହୁଛି ମୁଁ ବାହାରେ ବୁଲିବି, ମତେ ବୁଲାଅ, ଗାଡ଼ିରେ ବୁଲାଅ। ଆ ଘରକୁ ଆ, ଆସିବୁନି? ଗାଡ଼ିରେ ବୁଲିଯିବୁ? ହଉ, ଅନେଇଥା, ତୋ ବାପା ତତେ ନେବେ, ବୁଲିଯିବୁ। ଆଁ।
ଯା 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 ତୁ।
ତୁ ପଳା।
ଯା ଯା, ପଳା।
ସେ କେମିତି ଠିଆ ହେଇଛି ଦେଖ। ତାକୁ ଆଉ ଗୋଟେ ରାଉଣ୍ଡ ବୁଲେଇ ଦଉନ କଣ ପାଇଁ? ସେ ଭାବିଥିଲା କି ଏତେ ଜଲ୍ଦି ସରିଯିବ ବୋଲି ତାର।
ଜଲ୍ଦି?
ତାକୁ ତ ଜଲ୍ଦି ଲାଗୁଛି।
ମୁଁ ବୁଝିଲି।
କଣ ହେଲା?
ଚକୋଲେଟ ଖଣ୍ଡେ ତାକୁ ଆଣି ଚକୋଲେଟ ଖଣ୍ଡେ ସେ ରହିବେ କଣ?
ଆଉ ତାକୁ କିଛି ଦେଇନ? ଆମେ କଣ କରୁଛୁ? ହେ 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 ହେ। ମାମା, ପପିଟା ଦିଅ, ମୁଁ ଜଲ୍ଦି ଯିବି ଏଠୁ। ଦେ ଦେ ଗୋଟେ ପପି। ଦେଖ ତ, ଭାଙ୍ଗିଗଲା ପପି। ମୁଁ ଗୋଟେ। ଯା, ମୁଁ ଯାଉଛି ଗାଧେଇ ପାଧେଇ ବି ଆସିବି। ବାପ ଝିଅ ଏଠି ବାଇଗଣ ତୋଳିକି ଆଣିଛନ୍ତି।
ପାଚିଲା କଦଳୀ।
ପାଚିଲା କଦଳୀ। ଇଏ କିଏ ତୋର ଛୋଟିଆ ମାଉସୀଟେ? ରେ ମାଉସୀ, ତ ମାଉସୀ। ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର ମତେ କଲା ପର, ମତେ କଲା ପର। 10 ଦିନ ଭିତରେ ପ୍ଲାନ୍ କରିଥିଲି, ଭାବିଥିଲି ରସୁଣ ପତ୍ର, ପିଆଜ ପତ୍ର ପିଠା କରି ଖାଇବି, ହେଇପାରିଲା ନାହିଁ। ଭାବିଥିଲି ଧନିଆ ପତ୍ର ନେଇକି ପାଳଙ୍ଗ ପତ୍ର ମିଶେଇ ମୁଶାଇକିନି ଜୁସ୍ କରି ପିଇବି, ହେଇପାରିଲା ନାହିଁ। ଭାବିଥିଲି ଏ ମୂଳା ତକ ସବୁ ସଫା କରିଦେବି, ହେଇପାରିଲା ନାହିଁ। 10 ଦିନ ଗୋଟେ ଛୁଟି ଭଳିଆ ଲାଗିଲାନି, କୁଆଡ଼େ ପଳେଇଲା। କେହି ଖାଇଲେନି। ବିନ୍ସ ସବୁ ଆମର ଶୁଖିକିନି ଝଡ଼ିକିନି ଫତୁଡ଼ି ହେଇକିନି ପଡ଼ିଲା। କିଛିଟା ନେଇକିନି ଯାଇଥିଲେ ଭାରି ହେଇଥାନ୍ତା ଯାଜପୁର, କିନ୍ତୁ ନେଇକି ଯିବାର କିଛି ସୁବିଧା ନାହିଁ, କିଛି ବି ସୁବିଧା ନାହିଁ। ବସ୍ରେ ଉଠେଇବା, ବସ୍ରୁ ପୁଣି ଓହ୍ଲେଇବା ବହୁତ କଷ୍ଟକର ବେପାର, ମୋ ଦ୍ୱାରା ହେବନି। ବିଦାୟ ସମୟ ପାଖେଇ ଆସିଲାଣି, ତ ଆମେ ଟିକେ ପୁରୁଣା ଗାଁରୁ ସମସ୍ତଙ୍କୁ ଦର୍ଶନ କରିକି ପଳେଇ ଆସିବା। ଖାସ କରିକି ଆମ ସାର୍ ଟିକେ ଜେଜେମାଙ୍କୁ ଦର୍ଶନ କରିବେ ବୋଲି ଆଖି ତାଙ୍କର ତରସିଗଲା। ଜେଜେ ନାତି ଭଲ ପାଇବା, ନାତୁଣୀ ଜୋଇଁ ସହିତ ଜେଜେମାର ଯେଉଁ ସ୍ନେହ ସମ୍ପର୍କ, ସେଇଟା ଟାଣୁଛି। ଆଉ ଯିବା ଟିକେ ଦର୍ଶନ କରିଦେବା, ଆଉ ତା ସହିତ ଜେଜେବାପାଙ୍କୁ ଧରିକି ଆସିବା, କାରଣ ଜେଜେବାପା ମୋ ସହିତ ଯାଜପୁର ଯାଉଛନ୍ତି। ଚାଲ ଏବେ ଯିବା ଆମର ପୁରୁଣା ଗାଁକୁ, ସେଟା ବି ପକ୍କା ରାସ୍ତାରେ। ଆଜି ଦିନଟା ସାରା ଖାଲି ବୁଲା ହଉଛି। ମସ୍ତ ଦେଖାଯାଇଛି। ଏଇପଟେ ବି ଦେଖ, ସୋରିଷ ବଣ ସୁନ୍ଦର ଦେଖାଯାଉଛି ଦେଖ।
ପର୍ଯ୍ୟନ୍ତ ଏଟା ପରା ମୁଁ ଆସୁନି ଆଡ଼କୁ।
ସେ ଆଉ ଚାଲିପାରୁନି, ତେଣୁ ସେ ଆସୁନି। ଆଜି ମୁଁ ନେଇକି ଆସିଛି। ଛୁଆବେଳେ ଯେଉଁ ରାସ୍ତାରେ ଆମେ ଯାଉ ପ୍ରାୟ ଟାଇମ୍, ସେଇ ରାସ୍ତାଟା। ଏଇ ଜଙ୍ଗଲ ରାସ୍ତା ମଝିରେ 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 ଗଲେ ଆମର ବିଲ ପଡ଼େ ନା। ଏତେ ତାଳ ଗଛ ଅଛି, ଏଠୁ ଗୋଟେ ତାଳ ପଡ଼ିବ, ପୁରା ଆମ ଘର ଯାଏଁ ଆବାଜ ଶୁଭାଯିବ। ତାପରେ ଆମେ ସବୁ ଦୌଡ଼ିବୁ, କୋଉଠି ତାଳ ପଡ଼ିଛି ଖୋଜିବୁ ପୁରା। ଏଇ ଆମ୍ବ ଗଛଟାରୁ ମୁଁ ବହୁତ ଆମ୍ବ ଖାଇଛି, ଆଉ ସେଇ ଗଛ ଆମ୍ବଟାରୁ ବି ବହୁତ ଆମ୍ବ ଖାଇଛି। ହେଲା, ହଜିଗଲ କି ତମେ ଦି ଜଣ?
ଜେଜେମା ପଛରେ ରହିଗଲେ ତ ମୁଁ ସେୟା ଦେଖୁଥିଲି କଣ।
ଏଇଟା ଖଳା ଆମର।
ଏଇ ଖଳାରେ ବହୁତ ଧାନ ଫାନ ସବୁ ଆମର ବେଙ୍ଗଳା ହୁଏ।
ଆଉ ପୁଆଳ ବହୁତ ରୁହେ ହେଲା। ପିଲାବେଳେ ଆମେ ଏଇଠି ପ୍ରାୟ ଟାଇମ୍ ବିତଉ। ଏଇ ପିଜୁଳି ଗଛଟାରେ ଆମେ ବହୁତ ପିଜୁଳି ଖାଇଛୁ। ଏଇଟା ମଣ୍ଡା ଆମ୍ବ ନା? ମଣ୍ଡା ଆମ୍ବ ଗଛ ଏଇଟା ନା? ଏଇଠୁ ବଢିଆ ମିଠା ଆମ୍ବ ମିଳେ। ଏଇଟା ଆମ୍ବ ବୋରି, ଛୋଟିଆ ଆମ୍ବ ବୋରିଟା ଆସିଲା। କଣ ଗୋଟେ ପାଚିଛି।
ହଁ, ପାଚିଲା ପାଚିଲା ବାସ୍ନା ଆସୁଛି।
କିଛି ଗୋଟେ ଫଳଟେ ପାଚିଛି।
ରେଶମା।
ହଁ, ବୁଲିବା ପାଇଁ ଆମେ କେତେ ବୁଲୁ ଏଇ ଜାଗାରେ। ଏଇ ଯୋଉ ବଣଟାରେ ଆମେ ପୁରା ମାନେ ବୁଲିକିନା ଏକଦମ ହଜେଇ ଦେଇଛୁ। ଛତୁ ଏ ଏଠି ସବୁ ଛତୁ ବାସ ଅଛି। ମୋ ଜେଜେମା ସବୁ ଛତୁ ବାସ ଜାଣିଛି। ମାନେ ଏକଦମ ଜଙ୍ଗଲ ଭିତରେ ରାସ୍ତା ଦେଇକି ଆମର ବିଲକୁ ଏ ରାସ୍ତାଟା ଅଛି। ଆମେ ତ ବିଲକୁ ଯାଇପାରିବୁନି, ଏଇ ବର୍ଷ ଏଇଟା ପସିବୁଲ ହେଲାନି। କିନ୍ତୁ ସେକେଣ୍ଡ ବର୍ଷ, ୟା ପର ବର୍ଷ ଯେବେ ବି ମୁଁ ଆସିବି, ଏଇ ବାଟ ଦେଇକିନି ଆମର ବିଲକୁ ଯୋଉ ରାସ୍ତା ଅଛି ପୁରା ତମମାନଙ୍କୁ ଦେଖେଇବି। ଦେଖିକି ଜାଣିପାରୁଥିବେ ଯେ କୋଉ ଭଳିଆ ରାସ୍ତାଟା। ତମେ ହିରୋ ହିରୋଇନ ହାତ ଧରା ଧରି ହେଇକି କଣ ପାଇଁ ଆସୁନ? ହାତ ଧରା ଧରି ହେବ ନା, ସୁନ୍ଦର ଦେଖାଯିବ।
ରହିଯାଉଛି ତ।
ମୋ ଡିଷ୍ଟର୍ବ ହେଇଯାଉଛି।
ଡିଷ୍ଟର୍ବ ହେଇଯାଉଛି।
ମୁଁ କବାବରେ ହଡି। ହଁ, କେତେ ବଗ ଉଡ଼ିଗଲେ।
ବଗ ବାଡିଆ।
ବଗ କିଏ ଖାଏ? ଛି।
କଣ୍ଟା ମାରିବୁ।
ଏଇ ହୁଙ୍କାରୁ ସାପ ବାହାରେ। ଆଉ କୋଉ ହୁଙ୍କାରୁ ବାହାରେନି?
ଆହୁରି ଅଛି ହାଡ଼େ।
ଏଇ ହୁଙ୍କାରୁ ସାପ ବାହାରେ, ସାପ ବାହାରେ, ସାପ ବାହାରେ।
ଏଇଟା ମଣିଆ।
ଦେଖ କେତେ ସୁନ୍ଦର ଜାଗା। ଏଇଠି ଆମର ହୁଙ୍କା ଥିଲା ନା, ଯୋଉଠୁ ବାହାଘର ବେଳେ ମାଟି ଯାଏ। ମ୍ୟୁଜିକ ଭିଡ଼ିଓ କରିବା ପାଇଁ ଏ ଜାଗା ପୁରା ପରଫେକ୍ଟ ନୁହେଁ ସାର୍?
ଦେଖିଲ, ହେଇ କାଜୁ।
କାଜୁ।
ଛୋଟା ବାହାର।
ଏଇ ହଁ।
କାଜୁ।
କାଜୁ ଫିଲ୍ଡ ଏଠି ଗୋଟେ ବନେଇ ସାରିଲେଣି ବାବା। ଆଉ ବଢିଆ ହେଇଛି ଆଉ।
ଏଇଟା।
ଫଟୋ ଉଠାଅ। ହୁଁ, ଏକାଠି ହେଇଯାଅ। ଆଉ ଟିକେ ଏକାଠି ହେଇଯାଅ। ଆଉ ଟିକେ ପାଖରେ ନକଟି ହେଇଯାଅ। ଆଉ ଟିକେ ହାତଟା ପକେଇ ଦିଅ। ଆଉ ଟିକେ ଓ ପପିଟା ଦିଅ, ପପିଟା ଦିଅ। ଉଠେଇବି ଫଟୋ, ନହେଲେ ଉଠେଇବିନି।
ଉଠା ଉଠା।
ମନେ ରହିବ ଏ ପ୍ରେମ କାହାଣୀ। ଭେରି ଗୁଡ୍, ଅତି ସୁନ୍ଦର ଯୋଡ଼ି ତମମାନଙ୍କର। ପିଲାଟି ଆମ ସହିତ ସବୁଆଡେ ବୁଲୁଛି।
ଏଇ ଶାଳକ ମହାଶୟ ଆସି।
ଓହୋ, ଶାଳକ ମହାଶୟ।
ମହାଶୟ ନାଇଁ, ଶୟ।
ଶୟ। କେମିତି ଲାଗିଲା ଜଙ୍ଗଲଟା ଜଣେଇବ। ଦେଖ ସାଙ୍ଗମାନେ, କାଇଁଚ ହେଇଛି।
ଏ ଦେଖ, ଏଇ ଯୋଉ ହାଲକା ଯୋଉ ସ୍ମଲ୍ ଗନ୍ଧଟା ଆସୁଛି, ଏଟା କଣଟା?
କାଇଁଚ। କେ ଜାଣି କି ଗଛ ତ ଏଇଟା।
ଫୁଲ।
କାଇଁଚ ନବା କି?
ନେଇ କଣ ଖାଆନ୍ତି ଆକୁ?
ନା, ଖାଇଲେ ମରିଯିବ।
ହେରା ମରିଯିବ।
ଏଟା କଣଟା କରନ୍ତି?
ଏରା କଣ୍ଢେଇ ଆଖି କରନ୍ତି।
ହୁଏ।
ଆଁ?
ବମ୍ ତିଆରି ହୁଏ।
ବମ୍ ତିଆରି ହୁଏ?
ହଁ।
ରିସ୍ମା, ହାତ ଲଗାନି, ଥାଉ, ଛାଡ଼ ଦେ। କେମିକାଲ ଜିନିଷ ଗୁଡା କାହିଁକି ତାକୁ ହାତ
ଆରେ ଇଏ କେମିକାଲ ଏପର୍ଯ୍ୟନ୍ତ ଯାକେ ନୁହଁ।
ଏଇଟା ଗନ୍ଧ ନାହିଁ, ହେଇ ଗଛଟା।
ଜାଣିଛ, ଆମକୁ ବହୁତ ସୁନ୍ଦର ଲାଗେ ଏଗୁଡ଼ା।
କାଇଁଚ।
କାଇଁଚ ବୋଲି। ଦେଖ କେତେ ସୁନ୍ଦର। ଏରାକ ଯୋଉ କଣ୍ଢେଇ କରିବନି, ମାଟି କଣ୍ଢେଇରେ ଆଖି କରନ୍ତି।
ଆଖି ଯୋ କରୁ ଆମେ।
ହୁଁ, ବମ୍ ତିଆରି ହୁଏ ଏଥିରେ।
ଆରେ, ନଦୀ ପଠାରେ ବି ତ ଏମିତି ଟାଇପର କିଛି ଗୋଟେ ମିଳେ ନା?
ହୁଁ।
ଆଁ?
ହୁଁ। ଚୀନ ଭାରତ ଯୁଦ୍ଧ ଯୋଉ କାଇଁଚ ସବୁ କିଣିକି ନେଇଗଲା।
ହୁଁ।
ଏଇ ଏଇଟା ଗନ୍ଧ ହଉଛି ଦେଖ।
ଏଇ ଗଛଟାର କାମ କଣ? ପିଛୁଳି ଫୁଲ। ସାଙ୍ଗମାନେ ଦେଖ କାଇଁଚ। ଏ ଭରତ ସିଠ ଲୁଚିଗଲା ନା ଘରକୁ ପଳେଇଲା?
ମୁଁ ଜାଣିନି ଆଉ।
ଏ ହେ।
ହେଇ ତ।
କାଇଁ?
ହେଇଠି ତ, ହେଇଟା ଲୁଚିଛି।
କାଇଁ ମ, ଓହୋ।
ବାପ।
ରହିଯା, ରହିଯା ପୁଅ।
ଭରତ।
ସିଏ ଆଉ ଶୁଣିବ? ତା ଏରିଆ ଏଇଟା। ତମକୁ ସିନା ଏଟା ଡର ଲାଗୁଛି, ତାକୁ କିଛି ଲାଗୁନି, ତାକୁ କିଛି ଫିଲ୍ ହଉନି। ଜଗଲ ତ ଗୁଡେଇ ଗୁଡେଇ ଯାଅ, ଧରିବ। ଦୌଡ଼ି ଦୌଡ଼ି ଗଲ, ତମେ ଧରି ପାରୁଛ ନା ନାଇଁ?
ନାଇଁ ମ।
ଦେଖି ଦେଖି, ତମ ଶଳା ଭିଣେଇ ଭିତରେ ଗୋଟେ ଦୌଡ଼ ପ୍ରତିଯୋଗିତା ହଉ।
କିଛି ଦରକାର ନାହିଁ।
ପାରିବେନି, ପାରିବନି, ପାରିବନି।
ତମେ ମୁଟ ଜଣି। ହଁ।
ଜେଜେମାଟା ତ ଟିକେ କରେଇଦେଲାନି, ମୁଁ ଦେଖିଥାନ୍ତି କେତେ କାପାସିଟି ମୋ ସ୍ୱାମୀ ଦୌଡ଼ି ପାରୁଛନ୍ତି ନା ନାଇଁ।
ନା ନା, ଦରକାର ନାହିଁ।
ମୁଁ ଦେଖି
କଣ ସ୍ୱାମୀଟା ନିବଳୁଆଟା ଦୌଡ଼ି ପାରିବନି?
ଅଜୀବ କଥା କହୁଛୁ।
ହଁ, ଖାଲି କହୁଛି ମୋର କେବଳ ଅଛି।
ତାର ଛେନାଟା ଅଛି।
ତୁ ଝିଅଟା ବଳ ଅଛି ଆଉ ପୁଅଟାର ବଳ ନାହିଁ।
ମୁଁ କହିଲି ମୋର ବଳ ଅଛି ବୋଲି। ମୁଁ ତ ଦୌଡ଼ି ପାରିବିନି, ମୁଁ ଜାଣିଛି। ନେ କାଇଁଚ ଯୋଡ଼େ ଖାଇଦେ।
ହେରା କଣ ହବ? ହେରା ଛୁଆ ଖାଇଦେବେ, ହାଡ଼ ଫିଙ୍ଗି।
ତାପରେ ଆମେ ପିଜୁଳି ଖାଇକି ଖାଇଲୁ। ପିଜୁଳି, ପିଜୁଳି ଆହୁରି ଅଛି ଦିଟା ହେଇ ଉପରେ।
ରିସ୍ମା।
ପଇଲା। ଆଉ ଗୋଟେ ଅଛି।
ହେରା କଷିଟା, ହେରା କଷିଟା।
ଖାଅ ଏଟା, ତମେ ଖାଅ। ଏଟାକୁ କିଏ ପକ୍ଷୀ ଖାଇ ଦେଇଛି।
ପକ୍ଷୀ କାହିଁକି ବାଜିକି ଖଣ୍ଡିଆ ହେଲା।
ଚଢେଇ, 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 ଚଢେଇ।
ଫାଳେ ଖଣ୍ଡେ କରିକି ଫିଙ୍ଗ, ତାପରେ ଖାଅ।
ହେଇଠୁ ତ ଚୁଟେ ଚାବିକିରି ପକେଇଦେଲେ ଗଲା।
ମସ୍ତ।
ବଢିଆ ହେଇଛି। ମୁଁ ବହୁତ ଦିନ ପରେ ଗୋଟେ ଟେଷ୍ଟି ପିଜୁଳି ଖାଇଲି।
ମୁଁ ବହୁତ ଦିନ ପରେ ନାଲି ପିଜୁଳି ଖାଇଲି।
ଗୋଟେ ଅଛି। ହଁ, ବାସ୍ ବଢ଼ିଆଟା ଅଛି। ଆଉ ଗୋଟେ ହେଇଠି ଅଛି ଯେ ଏଇଟା କଞ୍ଚା, ଏଇଟା ଇଏଟା କଞ୍ଚାଟା।
କଷିଟା।
ହଁ, ଏଇଟା ବଢ଼ିଆ ଅଛି। ଆଉ ଗୋଟେ ଆଣ, ସମାନ ସମାନ ହେଇଯିବ ଆମ ଦୁଇ ଜଣଙ୍କର। ଚିୟର୍ସ କରିକି ଖାଇଦେବା। ଏଇଟା ଫିଙ୍ଗିବ ଗଲା। ସେ ପିଜୁଳି କୁଆଡ଼େ ଗଲା? ତଳେ ପଡ଼ିଲା ଥରକେରେ। ସେଇପଟେ ଦେଖିଲା ଆଉ ଅଛି। ମୁଁ ଏଇଟା ଖାଇଦେବି। କି କେଡ଼େଟା ପିଜୁଳି ପାରିଛ? କେଡ଼େ ବଡ଼ ପିଜୁଳିଟେ।
ଏଟା ହାଲକା ମିଠା ଥାଇପାରେ, ମୋର ଡାଉଟ୍ ଅଛି।
ସେ ଏମିତି ହୁଏ ନାଇଁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ମୋ ବାପା ବି ରାଶି କରନ୍ତି ନା।
ହଁ, ଏଇଟା। ହଁ।
ପୁରା ବଡ଼ ବାଡ଼ିଟାକୁ ପଳେଇ ଆଇଛୁ। ବ୍ରକଲି ଚାଷ ହଉଛି ଏଠି ଦେଖ।
ଦେଖି ଗ୍ରୀଷ୍ମା।
ସେ ମତେ କିଛି କରିବନି। ବହୁତ ବଡ଼ ଏରିଆରେ ଚାଷ ହେଇଛି ନା। କେତେ କଖାରୁ, ମଟର, ଭେଣ୍ଡି, ଆଖୁ, ବାଇଗଣ, ପୁରା ତ ଯାତ୍ରା କରିଦେଇଛନ୍ତି। ତମେ ବିକ୍ରି କରୁଛ ବୋଧେ ନା?
ମୁଗ ଖା।
ମୋ ଜେଜେମା କିନ୍ତୁ କେଡ଼େଟେ ଠେଙ୍ଗା ଧରିଛି ଦେଖ, ଆମେ ବି ଟେକି ପାରିବୁନି ଏଡ଼େଟେ ଠେଙ୍ଗା। ମତେ ପକୁଡ଼ି ଦେଇଛି, ତମକୁ ଚିକେନ ପକୋଡ଼ା ଦେଇଛି, ଦେଖୁଛ? ପାତର ଅନ୍ତର କରୁଛୁ ମୋ ସହିତ, ପାତର ଅନ୍ତର କରୁଛୁ।
ବୋଲ ନାହିଁ, ବୋଲ ଦିହେଁ ଯାକ ଖାଇବ। ଯା ପାଣି ଆଣିବୁ ଗିଲାସରେ।
ଲୁଣ ମସ୍ତ ଅଛି।
ଏଇଟା କାହାର ଆଇଟମଟା? ଜେଜେବାପା ବନେଇଛନ୍ତି ବୋଧେ। ବଢ଼ିଆ ଖାଉଛୁ। ଓକେ, ତ ସରିଗଲା ଗାଁ ବୁଲା, ଥଣ୍ଡା ଲାଗିଲାଣି, ଘରେ ପହଞ୍ଚିବା, ପ୍ୟାକିଂ ଷ୍ଟାର୍ଟ ହବ। ଥଣ୍ଡା ଲାଗୁଛି ତମକୁ? ଏତେ ମାନେ ଶୀତ ଲାଗୁଛି ଆଜି, କିଛି କରିବା ମୁଡ୍ରେ ମୁଁ ଆଉ ନାହିଁ। ବ୍ଲଗ୍ ଫ୍ଲଗ୍ ଏଡ଼ିଟିଂ କିଛି କରିବାକୁ ଇଚ୍ଛା ହଉନି। ଶୋଇବି ତ କୁଆଡ଼େ ଶୋଇପଡ଼ୁଛି। ଆଜି ହାଡ଼ ଭଙ୍ଗା ଶୀତ ହେଉଛି ଗାଁରେ। ଭଗବାନ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଇପାରିବନି, ମୋତେ ପ୍ୟାକିଂ କରିବାର ଅଛି, କିନ୍ତୁ ପ୍ୟାକିଂ କରିବାକୁ ମୋ ପାଖରେ ବିଲକୁଲ ସାହସ ନାହିଁ ନା। ସେ ସକାଳେ ଦେଖାଯିବ, ଏଇନେ ତ ମୁଁ ଶୋଇବି।